ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କ ପରଲୋକ। ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକ। ଫୋନିକୁ ବିତିଲା ମାସେ, ଏବେ ବି ପ୍ରଳୟର ପୀଡ଼ା ସହୁଛନ୍ତି ବିପନ୍ନ। ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ଅଧିକାଂଶ ଗାଁ ଅନ୍ଧାରରେ। ସମସ୍ୟାରେ ଘାଣ୍ଟି ହେଉଛନ୍ତି ବସ୍ତି ବାସିନ୍ଦା। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବିଜେପୁର ଉପନିର୍ବାଚନ ନେଇ ଜୋର ଧରିଲା ରାଜନୀତି। 14 ମାସରେ ଦୁଇଥର ଇଲେକ୍ସନ, ଭୋଟରଙ୍କ ଉପରେ ପଡ଼ିବ କି ପ୍ରଭାବ? କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଅଙ୍କକଷା। ଜିଲ୍ଲାପାଳ କହିଲେ, ଉପନିର୍ବାଚନ ନେଇ ଆସିନି କୌଣସି ନିର୍ଦ୍ଦେଶ। ବାରବାଟୀକୁ ପୁଣି ଫେରିଲା ଅନ୍ତର୍ଜାତୀୟ କ୍ରିକେଟ। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। 3.5 ବର୍ଷ ପରେ ଦିନିକିଆ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ବିଶ୍ୱକପ୍ କ୍ରିକେଟ, ରୁଟ୍ ବଟଲରଙ୍କ ଶତକ ବୃଥା। ହାଇସ୍କୋରିଂ ମ୍ୟାଚ୍ରେ ଆୟୋଜକ ଇଂଲଣ୍ଡକୁ 14 ରନ୍ରେ ପରାସ୍ତ କଲା ପାକିସ୍ତାନ। ଆଜି ଶ୍ରୀଲଙ୍କା ବାଂଲାଦେଶ ମୁକାବିଲା। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଚଳଚଞ୍ଚଳ ସମ୍ବଲପୁର। ବାବା ବାଲୁଙ୍କେଶ୍ୱରଙ୍କ ବିବାହ ଲାଗି ସରିଲା ପତରପେଣ୍ଡି। କନ୍ୟା ଖୋଜିଲେ ସପ୍ତଋଷି।